ନମସ୍କାର, ଶୁଭ ସନ୍ଧ୍ୟା। ଆଜିର କବିତାର ଶୀର୍ଷକ କବିତା। ତୁମକୁ ଦେଖିଲା ଦିନୁ ତୁମ ପଛେ ସେମିତି ପଡ଼ିଛି, ସକାଳ ଦ୍ୱିପହର ହେଉ ଅବା ସନ୍ଧ୍ୟା ତୁମକୁ ଚାହିଁଛି। ତୁମ କଥା ମନେ ପଡ଼ିଯାଏ ପୁଣି କେବେ ବିଳମ୍ବିତ ରାତ୍ରିରେ, ନିଦ ଭାଙ୍ଗିଗଲେ କେବେ ତୁମ ଛବି ଦିଶଇ ତା ଆଖିରେ। ବେଳେବେଳେ ସ୍ୱପ୍ନରେ ଆସ ରାତ୍ରିର ତୃତୀୟ ପ୍ରହରେ, ଦେଖାଦିଅ ପୂର୍ଣ୍ଣମୀ ଜହ୍ନରେ ଅବା କେବେ ଅମା ଅନ୍ଧକାରେ। ତୁମ ସାଥେ ବିତାଇଛି ଶ୍ରାବଣର କେତେ ବର୍ଷା ରାତି, ତୁମ ପାଖେ ଥିଲେ ଚାଲିଯାଏ ସବୁ କଷ୍ଟ ନ ଲାଗଇ ଭୀତି। ଭୋଦେଇ ଫୁଲଟା ବି ଫିକା ପଡ଼େ ତୁମରି ଆଗରେ, ଶରତ ଆକାଶେ ଜହ୍ନ ଲୁଚିଯାଏ ତୁମରି ଜ୍ୟୋତ୍ସ୍ନାରେ। ହେମନ୍ତର ଶିଶିର ବିନ୍ଦୁରେ ଆଙ୍କିଥାଏ ତୁମକୁ ମନରେ, ପାର୍ବଣରେ ନ ପଛାଏ ତୁମ ପାଇଁ ଲେଖିଦିଏ ପଦରେ। କାଠୁଆ ଶୀତରେ ଥରି ଥରି ପୁଣି ଭାବିଥାଏ ତୁମ କଥା, ଦିନେ ନ ଭାବିଲେ ତୁମକୁ ତ ପରା ବଢ଼ିଯାଏ ତାର ବ୍ୟଥା। ବସନ୍ତ ଆସିଲେ ମଳୟ ବାଜଇ ତନୁ ମନ ଶିହରଇ, ବିଚ୍ଛେଦ ତୁମରି ଅସହ୍ୟ ହୁଏ ଯେ ତୁମ ପାଖେ ଯାଏ ଧାଇଁ। ଦୋଳଯାତ୍ରାରେ ବିମାନେ ଠାକୁର ଖାଆନ୍ତି ଯେବେ ଭୋଗ, ଅବିର ରଙ୍ଗୋଲି ଦେହରେ ବୋଳିଲେ ହୋଇଯାଏ ସବୁ ଯୋଗ। ତୁମ ପାଇଁ ସବୁ ବଦଳିଯାଏ ତ ହୃଦୟର ରଙ୍ଗ ଏଠି, ଗହଳି ଭିତରେ ବେସାହାରା ହୋଇ ଲେଖିଥାଏ ସିଏ ଚିଠି। ନିଦାଘର କାଳେ ତୁମ ସ୍ପର୍ଶ ପାଇ ଶୁଖିଯାଏ ତାର ଝାଳ, ମୁହୂର୍ତ୍ତେ ଅନ୍ତର ନକରି ତୁମକୁ ସୁଖେ କଟିଯାଏ କାଳ। ସୁନ୍ଦରୀ ରମଣୀ ନ ପଡ଼େ ପାସଙ୍ଗେ ତୁମର ତୁଳନା ନାହିଁ, ତୁମରି ସାନ୍ନିଧ୍ୟ ପାଇବା ପାଇଁକି ଜନମ ହୋଇଛି ସେହି। ବିନା ଆଶ୍ରାରେ ତ ଚାଲନ୍ତି ନାହିଁ କବିତା ବନିତା ଲତା, ତୁମକୁ ଛାଡ଼ିଲେ ପାଦେ ଚାଲେ ନାହିଁ ତୁମେ ତ ସେହି କବିତା। ଧନ୍ୟବାଦ। ଆଶା କରୁଛି ଏହି କବିତା, ରୂପକ କବିତାଟି ଆପଣଙ୍କ ମନକୁ ଛୁଇଁବ। ଅନୁରୋଧ ରଖିବି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଶୁଭରାତ୍ରି।